Hello everyone, welcome back to the channel. ଆଜିର ବିଷୟବସ୍ତୁ ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସମୁଦାୟ କେତୋଟି ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ରହିଛି? ଉତ୍ତର, 2018 ସର୍ଭେ ଅନୁଯାୟୀ ବିଶ୍ୱରେ 72ଟି ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ରହିଛି। ସେଥିମଧ୍ୟରୁ 14ଟି ସଂଗଠନର ଅନ୍ତରୀକ୍ଷକୁ ସାଟେଲାଇଟ୍ ପଠାଇବାର କ୍ଷମତା ରହିଛି। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମ ସ୍ଥାନ ଅଧିକାର କରିଥିବା ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ନାମ କ'ଣ? ଉତ୍ତର, NASA, National Aeronautics and Space Administration. NASA ଆମେରିକାର ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଅଟେ। ତୃତୀୟ ପ୍ରଶ୍ନ, ଭାରତର ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ନାମ କ'ଣ? ଉତ୍ତର, ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଚତୁର୍ଥ ପ୍ରଶ୍ନ, ଇସ୍ରୋ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 16 ଅଗଷ୍ଟ 1969 ମସିହା। ପଞ୍ଚମ ପ୍ରଶ୍ନ, ଇସ୍ରୋର ପ୍ରତିଷ୍ଠାତାଙ୍କର ନାମ କ'ଣ? ଉତ୍ତର, ଡକ୍ଟର ବିକ୍ରମ ସାରାଭାଇ। ଷଷ୍ଠ ପ୍ରଶ୍ନ, ଇସ୍ରୋ ଦ୍ୱାରା ନିର୍ମିତ ପ୍ରଥମ ସାଟେଲାଇଟ୍ର ନାମ କ'ଣ? ଏହା କେବେ ନିର୍ମିତ ହୋଇଥିଲା? ଉତ୍ତର, ଆର୍ଯ୍ୟଭଟ୍ଟ। 19 ଏପ୍ରିଲ 1975 ମସିହାରେ ଏହା ନିର୍ମିତ ହୋଇଥିଲା। ରୁଷିଆ ସାହାଯ୍ୟରେ ଭାରତୀୟ ବୈଜ୍ଞାନିକମାନେ ଏହି ସାଟେଲାଇଟ୍କୁ ଅନ୍ତରୀକ୍ଷକୁ କ୍ଷେପଣ କରିଥିଲେ। ସପ୍ତମ ପ୍ରଶ୍ନ, ସର୍ବପ୍ରଥମ ଭାରତୀୟ ରକେଟର ନାମ କ'ଣ? ଉତ୍ତର, ରୋହିଣୀ 75। ଏହା ଏକ ଇଣ୍ଡିଜିନିୟସ୍ ସାଉଣ୍ଡ ରକେଟ୍ ଅଟେ। ଅଷ୍ଟମ ପ୍ରଶ୍ନ, ରୋହିଣୀ 75 କେବେ ଏବଂ କେଉଁଠାରେ ଅନ୍ତରୀକ୍ଷକୁ କ୍ଷେପଣ କରାଯାଇଥିଲା? ଉତ୍ତର, ରୋହିଣୀ 75 20 ନଭେମ୍ବର 1967 ମସିହାରେ କେରଳର ତୁମ୍ବାଠାରୁ ପ୍ରଥମ ଥର ପାଇଁ କ୍ଷେପଣ କରାଯାଇଥିଲା। 9 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ମହାକାଶଚାରୀଙ୍କର ନାମ କ'ଣ? ଉତ୍ତର, ୱିଙ୍ଗ କମାଣ୍ଡର ରାକେଶ ଶର୍ମା। ସେ ଏୟାରଫୋର୍ସର ପାଇଲଟ ଥିଲେ। 3 ଏପ୍ରିଲ 1984 ମସିହାରେ ସୋଭିଏତ ରୁଷର ଯେଉଁ ଦଳ ଅନ୍ତରୀକ୍ଷକୁ ଯାତ୍ରା କରିଥିଲା, ସେହି ଦଳରେ ରାକେଶ ଶର୍ମା ଏକମାତ୍ର ଭାରତୀୟ ଥିଲେ, ଯିଏକି ପ୍ରଥମ ଭାରତୀୟ ହିସାବରେ ମହାକାଶକୁ ଯାତ୍ରା କରିଥିଲେ। 10 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ମହିଳା ମହାକାଶଚାରୀଙ୍କର ନାମ କ'ଣ? ଉତ୍ତର, କଳ୍ପନା ଚାୱଲା। 1 ଜୁଲାଇ 1961ରେ କର୍ଣ୍ଣାଲଠାରେ ଜନ୍ମଗ୍ରହଣ କରିଥିଲେ। କଳ୍ପନା ନାସାରେ ଏରୋନଟିକ୍ସ ଇଞ୍ଜିନିୟର ହିସାବରେ କାର୍ଯ୍ୟ କରୁଥିଲେ। କଳ୍ପନା ଚାୱଲା ପ୍ରଥମ ଭାରତୀୟ ମହିଳା ଥିଲେ, ଯିଏକି 1997 ମସିହାରେ କଲମ୍ବିଆଠାରୁ ମହାକାଶକୁ ଯାତ୍ରା କରିଥିଲେ। 11 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ 1 କେବେ ଏବଂ କେଉଁଠାରୁ କ୍ଷେପଣ କରାଯାଇଥିଲା? ଉତ୍ତର, 22 ଅକ୍ଟୋବର 2008 ମସିହା, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ରେଞ୍ଜ। 12 ନମ୍ବର ପ୍ରଶ୍ନ, ମଙ୍ଗଳୟାନ କେବେ ଉତ୍କ୍ଷେପଣ କରାଯାଇଥିଲା? ଉତ୍ତର, 5 ନଭେମ୍ବର 2013। ମାର୍ସ ଅର୍ବିଟର ମିଶନ ଶ୍ରୀହରିକୋଟା ରେଞ୍ଜରୁ ଉତ୍କ୍ଷେପଣ କରାଯାଇଥିଲା, ଯାହାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଟେ। 13 ନମ୍ବର ପ୍ରଶ୍ନ, ଚନ୍ଦ୍ରୟାନ 2 କେବେ ଉତ୍କ୍ଷେପଣ କରାଯାଇଥିଲା? ଉତ୍ତର, ଜୁନ୍ 12, 2019 ମସିହା, ଶ୍ରୀହରିକୋଟାଠାରୁ, ଯାହାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଟେ। 14 ନମ୍ବର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଇସ୍ରୋ କେତୋଟି ସାଟେଲାଇଟ୍ ଉତ୍କ୍ଷେପଣ କରିସାରିଛି? ଉତ୍ତର, 21 ଫେବୃଆରୀ 2021 ମସିହା ସର୍ଭେ ଅନୁଯାୟୀ 34ଟି ଦେଶର 342ଟି ସାଟେଲାଇଟ୍ ଇସ୍ରୋ ଉତ୍କ୍ଷେପଣ କରିସାରିଛି। ଏବେ ଜାଣିବା ଇସ୍ରୋ ବିଷୟରେ କିଛି ରୋଚକ ତଥ୍ୟ। ଇସ୍ରୋ ଦ୍ୱାରା ନିର୍ମିତ ପ୍ରତ୍ୟେକ ସାଟେଲାଇଟ୍ ଏବଂ ରକେଟରେ ଭଗବାନ ଶିବଙ୍କର ଏହି ତିଳକ ଚିହ୍ନ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ରହିଥାଏ। ବୈଜ୍ଞାନିକମାନେ ସାଟେଲାଇଟ୍ ଉତ୍କ୍ଷେପଣ କରିବା ପୂର୍ବରୁ ସେହି ସାଟେଲାଇଟ୍ର ଛୋଟ ପ୍ରତିରୂପକୁ ଭଗବାନଙ୍କ ନିକଟରେ ସମର୍ପଣ କରି ପୂଜା କରନ୍ତି ଏବଂ ତାପରେ ସାଟେଲାଇଟ୍କୁ ଉତ୍କ୍ଷେପଣ କରିଥାନ୍ତି। ଆପଣମାନେ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ, 1981 ମସିହାରେ ଆଣ୍ଟିନା ରେଜ୍ ଟେଷ୍ଟ ପାଇଁ ଆପେଲ ସାଟେଲାଇଟ୍କୁ ଶଗଡ଼ ଗାଡ଼ି ସାହାଯ୍ୟରେ କ୍ଷେପଣାସ୍ତ୍ର ଘାଟି ପର୍ଯ୍ୟନ୍ତ ନିଆଯାଇଥିଲା। ଇସ୍ରୋ ନାମରେ ଆଉ ଏକ ନୂତନ ରେକର୍ଡ ରହିଛି, ଯାହାକି 15 ଫେବୃଆରୀ 2017 ମସିହାରେ ଇସ୍ରୋ PSLV C-37 Polar System Satellite Launching Vehicle ସାହାଯ୍ୟରେ ଗୋଟିଏ ଥରରେ 104ଟି ସାଟେଲାଇଟ୍ ଅନ୍ତରୀକ୍ଷକୁ କ୍ଷେପଣ କରି ସୃଷ୍ଟି କରିଛି। ଫ୍ରେଣ୍ଡସ୍, ଆପଣମାନେ ଆମର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Please do like, share and subscribe our channel. Don't forget to hit the bell icon, ଯାହାଦ୍ୱାରା ଆପଣମାନଙ୍କୁ ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିପାରିବ। କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you for watching.